ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କଲଣ ପଞ୍ଚାୟତ ସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ଓ ମା ଥାନପତିଙ୍କ ମନ୍ଦିର ପ୍ରାଙ୍ଗଣରେ ସମତା ମଞ୍ଚ ଓ ଗ୍ରାମୀଣ ଏକତା ମଞ୍ଚ ଦ୍ୱାରା ଆୟୋଜିତ ଦଶହରା ବଳଦ ଶୋଭାଯାତ୍ରା ଓ ଶାରଦୀୟ ଦଶହରା ଉତ୍ସବ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମମତା ମଞ୍ଚର ସଭାପତି ଶ୍ୟାମ ସୁନ୍ଦର ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ମୁଖ୍ୟ ବକ୍ତା ଭାବେ କୋରେଇ ବିଧାୟକଙ୍କ ପ୍ରତିନିଧି ତଥା ବରିଷ୍ଠ ସମାଜସେବୀ ପ୍ରହ୍ଲାଦ ପଣ୍ଡା ବକ୍ତବ୍ୟରେ କହିଥିଲେ, ଦଶହରା ପର୍ବ ଏକ ଭାଇଚାରାର ପର୍ବ। ଦଶହରା ବଳଦ ପରମ୍ପରା ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବସନ୍ତ ଶତପଥୀ ବକ୍ତବ୍ୟରେ କହିଥିଲେ, ଗ୍ରାମର ଉନ୍ନତି କରିବାକୁ ହେଲେ ଯୁବକମାନେ ଏକାଠି ହେବାକୁ ଆହ୍ୱାନ ଦେଇଥିଲେ। ସଂଯୋଜକ ମନୋଜ କୁମାର ଶତପଥୀ ସଭା ସଞ୍ଚାଳନ କରିଥିଲେ। ଶିକ୍ଷକ ଧୀରେନ୍ଦ୍ର କୁମାର ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ଉମେଶ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶୀ ନୃତ୍ୟ ଶିଳ୍ପୀ ତନ୍ମୟ କୁମାର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୁନି କୁନି ପୁଅ ଝିଅମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ ପ୍ରତିଯୋଗୀଙ୍କୁ ଗ୍ରାମୀଣ ଏକତା ମଞ୍ଚ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମମତା ମଞ୍ଚ ଓ ଗ୍ରାମୀଣ ଏକତା ମଞ୍ଚର ସଦସ୍ୟମାନଙ୍କ ଦ୍ୱାରା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ, ରାମଧୁନ ଗାନ ଓ ସର୍ବଧର୍ମ ପ୍ରାର୍ଥନା କରାଯାଇଥିଲା। ନୀଳକଣ୍ଠେଶ୍ୱର ମନ୍ଦିର ଓ ମା ଥାନପତିଙ୍କ ମନ୍ଦିର ପ୍ରାଙ୍ଗଣରେ 50 ହଳ ଦଶହରା ବଳଦଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଦଶହରା ବଳଦମାନଙ୍କୁ ସାଜସଜା କରାଯାଇ ଗ୍ରାମ ପରିକ୍ରମା କରାଯିବା ସହିତ ମା ଖଣ୍ଡୁରାଇଙ୍କ ପୀଠଠାରୁ ରଘୁନାଥ ହାଟ ପର୍ଯ୍ୟନ୍ତ ପରିକ୍ରମଣ କରାଯାଇଥିଲା। ମମତା ମଞ୍ଚ ଓ ଗ୍ରାମୀଣ ଏକତା ମଞ୍ଚର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ହେଉଛି ପ୍ରହ୍ଲାଦ ପଣ୍ଡା। ମୁଁ ବର୍ତ୍ତମାନ ସମାଜ ସେବା କ୍ଷେତ୍ରରେ ନିଜକୁ ଜାରି ରଖିଛି। ବର୍ତ୍ତମାନ ମଧ୍ୟ କୋରେଇ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କର ପ୍ରତିନିଧି ଭାବେ ଏ ଅଞ୍ଚଳରେ କାର୍ଯ୍ୟ କରୁଛି। ଆଜି ଏ ଜାଗାକୁ ସେ ମୁଖ୍ୟ ବକ୍ତା ଭାବେ ମୋତେ ଡାକିଥିଲେ। ନିଶ୍ଚିତ ଭାବରେ ଏଇଟା ମୋ ଅଞ୍ଚଳ, ଏଇଟା ଗର୍ବ ଗୌରବର କଥା। ମୁଁ ଅତ୍ୟନ୍ତ ଖୁସିରେ ଅଭିଭୂତ ଏଇଥିପାଇଁ ଯେ ଏଭଳି ଏକ ଦଶହରା ବଳଦ କାର୍ଯ୍ୟକ୍ରମ, ଯାହା ବକ୍ତାମାନେ କହୁଥିଲେ, ଦୀର୍ଘ 500 ବର୍ଷ ଧରି ଏ କାର୍ଯ୍ୟ ଏଇ ଜାଗାରେ ଆରମ୍ଭ ହୋଇଥିଲା। ଯେଉଁମାନେ ଏଇ ବର୍ତ୍ତମାନ ଗ୍ରାମୀଣ ମଞ୍ଚ, ସମତା ମଞ୍ଚ ଉଭୟଙ୍କ ପ୍ରଚେଷ୍ଟାରେ ଏଭଳି କାର୍ଯ୍ୟକ୍ରମକୁ ବଜାୟ ରଖିଛନ୍ତି, ସଂସ୍କୃତିକୁ ବଜାୟ ରଖିଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ମୁଁ ଶତକୋଟି ପ୍ରଣାମ କରୁଛି, ଧନ୍ୟବାଦ ଦେଉଛି। ଏଇଭଳି କାର୍ଯ୍ୟକ୍ରମ ଆମ ସମାଜ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଗାମୀ ଦିନରେ ଯେତେ ପ୍ରକାର ସଂସ୍କୃତି କାର୍ଯ୍ୟକ୍ରମ ରହିଛି, 12 ମାସରେ 13 ପର୍ବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସେଇ ମା ଦୁର୍ଗାଙ୍କ କଲ୍ୟାଣରୁ ଏହା ସଫଳ ହେଉ ଏବଂ ଆଗାମୀ ଦିନରେ ଏହା ଅତ୍ୟନ୍ତ ଆଗକୁ ଯାଉ। ନିଶ୍ଚିତ ଭାବରେ ଏ ଅଞ୍ଚଳ ସମସ୍ତ ଉଦ୍ୟୋକ୍ତା ଏବଂ ସଭ୍ୟ ସଭ୍ୟାମାନଙ୍କୁ ମନେ ରଖିବ ଏବଂ ଇତିହାସରେ ଏହା ଅମର ହେଇକି ରହିବ। ଆଉ ବିଶେଷ କିଛି ମୋର କହିବାର।
ମୁଁ ମନୋରଞ୍ଜନ ମହାନ୍ତି, ଧର୍ମଶାଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଇଂରାଜୀ ବିଭାଗର ପ୍ରାଧ୍ୟାପକ। ଆଜି ଦଶହରା, ପବିତ୍ର ଦଶହରା ପର୍ବ ଉପଲକ୍ଷେ ବଳଦ ବୁଲା କାର୍ଯ୍ୟକ୍ରମ, ଏ ଯେଉଁ ଆୟୋଜନ, ଏଥିରେ ଯୋଗ ଦେଇ ମୁଁ ଆନନ୍ଦରେ ଆତ୍ମହରା ହେଇଛି। ଇଏ ଗୋଟିଏ ସମାଜର ସୁସ୍ଥ ପରମ୍ପରା। ପୂର୍ବପୁରୁଷମାନଙ୍କର ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ଏଇଟା ଆୟୋଜିତ ହେଉଛି। ବଳଦ ଆମ କୃଷିର ପ୍ରତୀକ ଏବଂ ବ୍ୟବସାୟ ବାଣିଜ୍ୟର ମଧ୍ୟ ପ୍ରତୀକ। ବଳଦ ଆମର ସହଚର, ସହଯୋଗୀ। ବଳଦ ଆମ ଜୀବନଯାତ୍ରାକୁ କାନ୍ତ କୋମଳ କରେ, ଲଳିତ କରେ। ବଳଦ ଆମକୁ ବରାଭୟର ବାଣୀ ଶୁଣାଏ, ନିର୍ଭୀକତାର ବାଣୀ ଶୁଣାଏ। ବଳଦ ଆମକୁ ଦୟା କରେ। ବଳଦର ଆଶୀର୍ବାଦ ଆମ ଉପରେ ଥାଏ। ଏଇ ଯେଉଁ ପରମ୍ପରା କଲଣ ଗାଁରେ, ଏ ପରମ୍ପରାଟି ଆଜି କଲଣର ଏ ରାସ୍ତାଘାଟକୁ ଗୋଟେ ବଡ଼ ଦାଣ୍ଡରେ ପରିଣତ କରିଛି। ପରମ୍ପରା ପ୍ରତି ଆମର ପ୍ରେମ ଭାବ, ଶ୍ରଦ୍ଧା ଭାବ ଏବଂ ସମ୍ମାନର ଭାବ ରହିବା ଆବଶ୍ୟକ। ଏ ଅଞ୍ଚଳରେ ରହିଛି, ତାହା ପିଢ଼ି ପରେ ପିଢ଼ି ଗଡ଼ି ଯାଉଛି। ପରମ୍ପରାକୁ ଶ୍ରଦ୍ଧା ଏବଂ ସମ୍ମାନର ସହିତ ପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ସମ୍ପୃକ୍ତ ସମସ୍ତ କର୍ମକର୍ତ୍ତା, ଆୟୋଜକମାନଙ୍କୁ ମୋ ଅନ୍ତରରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ।
ସମାଜ ଆଉ ଭବିଷ୍ୟତ ପିଢ଼ିଙ୍କ ବାର୍ତ୍ତା, ଏ ଯୋଉ କାର୍ଯ୍ୟକ୍ରମ, ସମାଜ ଆଉ ଭବିଷ୍ୟତ ପିଢ଼ିଙ୍କ ବାର୍ତ୍ତା।
ଭବିଷ୍ୟତ ପିଢ଼ିକୁ ଏହି ବାର୍ତ୍ତା ରହିବ ଯେ ସେମାନେ ପରମ୍ପରାଟାକୁ ଶ୍ରଦ୍ଧାର ସହିତ ସ୍ମରଣ କରନ୍ତୁ, ତାକୁ ବଜାୟ ରଖନ୍ତୁ ଏବଂ ଭବିଷ୍ୟତ ପିଢ଼ି ନିଜକୁ ଭଲ ମଣିଷ କରି ଗଠନ କରନ୍ତୁ। ବିଶ୍ୱ ଆର୍ଯ୍ୟ ହେବ, ବିଶ୍ୱ ଶ୍ରେଷ୍ଠ ହେବ ଯେତେବେଳେ ପ୍ରତ୍ୟେକ ମଣିଷ ଶ୍ରେଷ୍ଠ ହେଇପାରିବ, ପ୍ରତ୍ୟେକ ମଣିଷ ଉନ୍ନତ ଚରିତ୍ରର ଅଧିକାରୀ ହେବ, ଉତ୍ତମ ବ୍ୟକ୍ତିତ୍ୱର ଅଧିକାରୀ ହେବ। ପ୍ରତ୍ୟେକ ମଣିଷ ଭଲ ମଣିଷଟି ହେଲେ ସମାଜ ଭଲ ହେଇପାରିବ ଏବଂ ସମାଜଟି ଭଲ ହେଲେ ଆମର ରାଷ୍ଟ୍ରଟି ଭଲ ହେଇପାରିବ। ରାଷ୍ଟ୍ର ଭଲ ହେଲେ ବିଶ୍ୱଟି ମଧ୍ୟ ଶ୍ରେଷ୍ଠ ହେଇପାରିବ। ସେଥିପାଇଁ ଆମର ଯେଉଁ ପରମ୍ପରା ରହିଛି, ପବିତ୍ର ପରମ୍ପରା, ତାକୁ ଅନୁସରଣ କରିବା ଭବିଷ୍ୟତ ପିଢ଼ିଙ୍କର ପରମ ଦାୟିତ୍ୱ ଏବଂ ପରମ କର୍ତ୍ତବ୍ୟ।